बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जी।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଏବେ ବସି ଚାହା ପିଉଛି, ଗାଧୋଇ ପାଧୋଇ ସାରିଲେଣି। ତ ଆମର ଆଡ଼େ ବର୍ଷା ହେଉଛି। ତମେ ଗୋଟେ ବିସ୍କୁଟ୍ ଦେଲୁ। ତ ଦେଖନ୍ତୁ ଲିପୁନ ମୋ ପଛ ଆଡ଼େ କେମିତି ହେଉଛି। ପାପୁନ ତାର ମ୍ୟାଗି କରିକି ଆଣିଛି ଖାଇବ ବୋଲି। ମୁଁ ଚାହା ବିସ୍କୁଟ। ଖାଇବୁ? ସେ ଦି ଭାଇ ତାଙ୍କର ମ୍ୟାଗି ଖାଇବେ, ମୋର ଚାହା ବିସ୍କୁଟ।
ଚାମଚ। ମତେ ମ୍ୟାଗି ନଉନୁ।
ଲିପୁନ, ବିସ୍କୁଟ ନେବୁ? ନହେଲେ ଦି ଜଣ ଯାକ ବସି ମ୍ୟାଗି ଖାଉଛନ୍ତି, କଂସା ସହ ଉଠେଇ ଆଣିଛନ୍ତି। ଲିପୁନ, ତୁ ଖାଇପାରୁଛୁ? ଦେ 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 ଦେ। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମୁଁ ଏବେ ଯାଉଛି ରୋଷେଇ କରିବି। ତ ଚାଲନ୍ତୁ, ଆଜି ଡେ ଟୁ ନାଇଟ୍ ଆପଣମାନଙ୍କ ସାଙ୍ଗରେ। ତ ଚିକେନ୍ ଆଣିକି ଦେଇଛନ୍ତି, ସେ ତ କଟକ ପଳେଇଛନ୍ତି। ଆମେ ମା ପୁଅ ଆଜି ରୋଷେଇ କରିକି ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ। ଦେଖିପାରୁଥିବେ ଆମେ କେତେ ଜୋରେ ମେଘ ହେଉଛି। ମୋର ଏବେ ଭାତ ବଇଛି। ତ ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଥିଲା, ଏବେ କେତେ ଜୋରେ ଖରା ହେଉଛି। ଯାଉଛି ଲୁଗାପଟା ଗୁରା ଧୋଇକି ପକେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଲାଇନ୍ ଆଜି ସକାଳୁ କଟିଯାଇଛି, ତ ମୁଁ ଆଜି ଶିଳରେ ବାଟି ଦେଉଛି। ଶିଳ ମସଲାଟା ବହୁତ ଭଲ ଲାଗେ, ତ ମୁଁ ଆଜି ଶିଳରେ ବାଟିକି କରିବି ରୋଷେଇ। ମୁଁ ଏଠି ସଜନା ଶାଗ ଆଉ ମୁଗ ତରକାରୀ ଭଳିଆ କରୁଛି, ତ ମୋତେ ଏମିତି ଭଲ ଲାଗିଥାଏ ସଜନା ଶାଗ, ମୁଗ, ନଡ଼ିଆ ପକେଇକିରି। ତ ମୋର ଇଏ ତ ଏବେ ସରିଗଲାଣି। ଆମେ ବି ଯାଉଛୁ ଖାଇବୁ ପଖାଳ ଚିକେନ୍ କଷା। ତ କାହାକୁ ପଖାଳ ଭଲ ଲାଗେ କହିବେ, ପଖାଳ ସାଙ୍ଗରେ ଚିକେନ୍। ତ ମୁଁ ଯାଉଛି ଏବେ ଖାଇବି। ହାଏ, ତ ମୋର ଏବେ କାମ ସରିଲା। ମୁଁ ଏବେ ଧୂପ ହେରିକା ଦେଇକି ଆସିକି ବସିଛି। ପାପୁନ ଲିପୁନ ଖାଇକିରି ବସିକି ଏବେ ପଢ଼ୁଛନ୍ତି। ତ ଏବେ ତ ସନ୍ଧ୍ୟା 6:30 ପାଖାପାଖି, 7ଟା ପାଖାପାଖି ହେଇଗଲାଣି। ତ ଏବେ ଆମ ଘରକୁ ଆସିକି ପହଞ୍ଚିବେ ଗୋଟେ ଛୋଟ ଅତିଥି। ତ ଚାଲନ୍ତୁ ଦେଖିବା, ସେ ବାଟରେ ଅଛନ୍ତି, ଆସିକି ପହଞ୍ଚନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଆମର ଏଇ ଛୋଟ ଅତିଥି। ତୋ ନାଁ କ'ଣ?
ପୁଅ।
ତୋ ନାଁ ପୁଅ? ତୁ କାହା ପୁଅ?
ତୋ ପୁଅ।
ମୋ ପୁଅଟି? ହଁ।